କହିଲ? ଦୁଧ। ତମାନେ ତ କେବେ ଦେଖି ବି ନଥିବ, ଖାଇବା ତ ଦୂରେ ଥାଉ।
ବିଶେଷ ସୂଚନା: ଏହି ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ କାଳ୍ପନିକ। କୌଣସି ଜାତି, ଧର୍ମ, ବର୍ଣ୍ଣ, ସମ୍ପ୍ରଦାୟ ଓ ସଂସ୍କୃତି ପରମ୍ପରାକୁ ଅଟ୍ଟହାସ୍ୟ କରିବା ଆମର ଉଦ୍ଦେଶ୍ୟ ନୁହେଁ।
ୟାଙ୍କର ଟ୍ୟାଲେଣ୍ଟ ହଉଛି ସୋସିଆଲ ମିଡିଆରେ ଆସି ନିଜ ଅଙ୍ଗ ପ୍ରଦର୍ଶନ କରିବା। ଆଜ୍ଞା ହଁ, ଇଏ ସେଇ ରାଣ୍ଡି ନିଶା ମହାରଣାର ସାନ ଭଉଣୀ ଏଲୋନ ଶିଲ୍ପା। ଆଉ ଅନେଇଲେ କଣ? ଚାଲନ୍ତୁ ଆମ କବାଡି ଖେଳ ଷ୍ଟାର୍ଟ କରିବା।
ତ ହ୍ୟାଲୋ ମିଷ୍ଟର ରୋଷ୍ଟର, ଯେତେ ସବୁ ଓଡ଼ିଆରେ ରୋଷ୍ଟର ମାନେ ସବୁ ଫେସବୁକ୍, ଇନଷ୍ଟା, ୟୁଟ୍ୟୁବ ସବୁ ଭର୍ତ୍ତି କରିଦଉଛ ମତେ ରୋଷ୍ଟ କରି କରି, ଗୋଟେ କଥା ଭାବିକି ଦେଖିଛ? ଦେଖିଛ କି ତମମାନଙ୍କର ମୁଣ୍ଡ ଯେଟିକିଟେ ନା, ମୋର ଗୋଟେ ପହ୍ନା ସେଟିକିଟେ। ତା ତମର ମୁଣ୍ଡ ଗୋଟେ, ମୋ ପଣା ହେଲା ଯୋଡ଼େ। ତ ଭାବି ପାରୁଛ କାହା ପାୱାର ବେଶୀ? ମୁଁ ପନା ଦହଳେଇ ଦେବି, ତମ ମୁଣ୍ଡ ମାଡ଼ ହେଇକି ଛିଟିକି କାନ୍ଥରେ ପଳେଇବ। ଦେଖି ଚାହିଁକି ରୋଷ୍ଟ କର ଭାଇ।
ରୋଷ୍ଟ ହବନି କଣ ପାଇଁ? ତୋର ଏ ନଙ୍ଗଳି ଷ୍ଟେଜ ପ୍ରୋଗ୍ରାମ ଦେଖିକି ପିଲାମାନଙ୍କର ନିଜ ଆଖି ଉପରେ ଭରସା ଉଠିଗଲାଣି। ସେ ବ୍ରେନ କଣ୍ଟ୍ରୋଲରେ ଆଉ ନାହାନ୍ତି। ଏଠି ମାଣ୍ଡୁକୁ ଧକ୍କା ଦେଇକି ସେଠି ତ ପନା ପଛରେ ଦୌଡ଼ିଲେଣି। ଫେରିଆସ ଭାଇ, ଫେରିଆସ। ସେଠି ବୁଦ୍ଧିର ସର୍ବନାଶ ହଉଛି। ଆମ ମ୍ୟାଡାମ କେତେବେଳେ କୋଉ ମୁହୂର୍ତ୍ତରେ ଥିବେ, ତାଙ୍କ ପନାରେ ପିଟିକି ତମ ମଥା ଫଟେଇ ଦେବେ।
ଜଣେ ମତେ ପଚାରିଲା ଯେ ତମେ ଯଦି ପୁଅଟା ହେଇଥାନ୍ତୁ ତାହେଲେ କେମିତି ଗେଇଥାନ୍ତୁ? ବୋଇଲେ ମୁଁ ଯଦି ପୁଅଟା ହେଇଥାନ୍ତି, ଆମ ଓଡ଼ିଆରେ ଯେତକ ରୋଷ୍ଟର ମାନେ ମତେ ରୋଷ୍ଟ କରୁନାହାନ୍ତି, ଆଗକୁ ବାଣ୍ଡରେ ସୋରିଷ ତେଲ ଲଗେଇଥାନ୍ତି, ତାକୁ ଗାଣ୍ଡି ଏମିତି କରିକି ଘୋଡ଼ା ଷ୍ଟାଇଲରେ, ଘୋଡ଼ା ଷ୍ଟାଇଲ, ହର୍ସ ଷ୍ଟାଇଲରେ ଆଠେଇକି ଗାଣ୍ଡି ଚାଙ୍ଗ ଚାଙ୍ଗ କିନି ଟକ୍ ଟକ୍ କିନି ପେଲିଥାନ୍ତି। ଓ କି ପେଲା ପେଲିଥାନ୍ତି!
ଇଏ ବୋପା, ସତ ନା କଣ? ତୋର ଏଇଟା ଥିଲେ ତୁ ଦାବ ଦାବ କିନି ପେଲିଥାନ୍ତୁ। ହେଲେ କଣ ହବ, ଏ ଜନ୍ମରେ ତୁ ପାରିବୁନି। ଖାଲି ଦେଖିବୁ ତତେ କେମିତି ଦାବ ଦାବ କିନି ପେଲିବେ। ତୁ ଏଇ ଜନ୍ମରେ ପେଲା ଖାଉଥା, ଆର ଜନ୍ମରେ ଯଦି ଏଇଟା ନେଇକି ଆସିଲୁ ତାହେଲେ ଦେଖିବା କିଏ କାହାକୁ ପେଲିବ ଆଉ।
ये बड़ी अच्छी बात कही आप।
ଏଟା କଣ କହିଲ? ଦୁଧ। ତମାନେ ତ କେବେ ଦେଖି ବି ନଥିବ, ଖାଇବା ତ ଦୂରେ ଥାଉ। ଏମିତିକା ଦୁଧ ଖାଲି ଶିଳ୍ପା ପାଖରେ ଅଛି। ଆ ଆ ଆ ଆ।
ଦେଖ, ସେଇଟା କଣ ତୁ ବି ଜାଣିଛୁ, ମୁଁ ବି ଜାଣିଛି, ସମସ୍ତେ ଜାଣିଛନ୍ତି। ତୋତେ ଲୋକ ଦେଖିକି ପୁରା ବିରକ୍ତ ହେଇଗଲେଣି। ତୁ ଦିନ ରାତି 24 ଘଣ୍ଟା ସେଇଟାକୁ ଖାଲି ହଲଉଛୁ ହଲଉଛୁ, ତୋର ଟିକେ କି ବଥା କରୁନି? ମୁଁ ବେଳେ ବେଳେ ଭାବେ, ଏବେ ଯୋଉ ଆଇପିଏଲ ଖେଳ ଚାଲିନି ନା, ସେ ଟ୍ରଫି ପାଇଁ ନୁହଁ, କେବଳ ୟାରି ପାଇଁ ଏମିତି ମରାପିଟା ଲାଗିବେ। ଯୋଉ ଟିମ୍ ଜିତିବ, ୟା ପନା ଦିଟା ଧରିକି ଘରକୁ ଯିବ।
ଗେଇଦେଲା। ଆରେ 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 ଆରେ, ଡିୟର ରୋଷ୍ଟର, ତମ ପାଇଁ ପଦେ। ବାଉଁଶ ପତର ସରୁଲ ଧନ, ବାଉଁଶ ପତର ସରୁ। ମତେ ଯୋଉମାନେ ରୋଷ୍ଟ କରୁଛ, କୁକୁର ଆସିକି ତାଙ୍କ ଗାଣ୍ଡି ମାରୁ। ଚାଲବେ।
ବାଉଁଶ ପତ୍ର ସରୁ କି ମୋଟା ମୁଁ ଜାଣିନି, କିନ୍ତୁ ତୁ ପରମ ରାଣ୍ଡି ଏଟା ମୁଁ ଜାଣିଛି। କୁକୁର ଗାଣ୍ଡି ସେଇମାନଙ୍କର ମାରେ ଯାହାର ଗାଣ୍ଡି ଗଲୁ ହୁଏ। ଆପଣମାନେ ତ ଜାଣିଥିବେ ଏଠି ଗାଣ୍ଡିଟା କାହାର ଗଲୁ ଦଉଛି। କୁକୁର ଯିବ, ତାରି ଗାଣ୍ଡିଟା ମାରିକି ଆସିବ। ମୁଁ ଆଉ କଣ କରିବି?
ବାଣ୍ଡ ରୋଷ୍ଟର, ମୋ ବାଣ୍ଡ ରୋଷ୍ଟର, ମୋ ବାଣ୍ଡ ଚାଲ।
ତତେ ଶଳା ଲାଜ ସରମ କିଛି ନାହିଁ, ଶଳା ଅଲଜ୍ୟାଟା ତୁ। ଖାଲି ଦିନ ରାତି ବାଣ୍ଡ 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 ହଉଛୁ। ଯଦି ତୋର ଦରକାର କହୁନୁ, ନହେଲେ ଆମେ ଜନି ଭାଇକି ଆଣିବା ପାଇଁ କିଛି ବ୍ୟବସ୍ଥା କରିବା।
ଓଡ଼ିଆ ତେଲ କବାଡ଼ି ଖିଆନି। ଆରେ ଶୁଣ ଶୁଣ ଶୁଣ, ତେଲ ମାରିକି ରାଖିଛି ବିଆ, ତେଲ ମାରିକି ରାଖିଛି ବିଆ, ଗେଇବ ଆସ ଠିଆରେ ଠିଆ, ଗେଇଲା ପରେ ଆୱାଜ ହବ ଓରେ ପିଆ।
ଭିଡିଓ ଫାଷ୍ଟରେ ଲେଖୁଛୁ ଏଣ୍ଡ ଟୁଇଷ୍ଟ, ଭିଡିଓ ଭିତରକୁ ଗଲା ବେଳକୁ ଖାଲି ଦୁଧ ବିଆ। ମାନେ ବିଶ୍ୱାସ କରିବେନି, ଇଏ ଅଙ୍ଗ ପ୍ରଦର୍ଶନ କରି କରିକା 2.5 ଲକ୍ଷ ଫଲୋଅର୍ସ କରିସାରିଲାଣି। ମତେ ଇଚ୍ଛା ହଉଛି ଯାଇକି ଦୁବ ଘାସରେ ଦୌଡ଼ି ଦେଇକି ମରିଯିବି ବାଣ୍ଡ।
अब इस जीवन में मेरा कोई काम नहीं। देखो सचिन, मैं जा रहा हूं।
କୁଣ୍ଡେଇଲାରେ କୁଣ୍ଡେଇଲାରେ। ଓ ଆରେ ଡିୟର ରୋଷ୍ଟର, ତମମାନଙ୍କ ପାଇଁ ପଦେ। ଗୋଡେଇ ଗୋଡେଇ ଗେଇବି ତମକୁ, ଗାଣ୍ଡି କରିଦେବି ଲାଲି, ଫାଡ଼ି ଫାଡ଼ିକି ଯିବ ତମେ, ଟିକେ ପାରିବନି ଚାଲି।
ନିଜର ତ କୁଣ୍ଡେଇ କାଣ୍ଡି ହଉଛି, ଗଲୁ ମରୁନି, ତୁ ପୁଣି ଗେଇବୁ? ତୋର ଅଛି ନା ସେଇଟା? ନା ନା, ଆଉ ହବନି। ଆ ପାଇଁ ପଦେ। ଆକୁ ଗେହିବ ଗେହିବ, ଏମିତି ଗେହିବ ଗେହିବ ପକେଇକି ତଳେ। ଆକୁ ଗେହିବ ଗେହିବ, ଏମିତି ଗେହିବ ଗେହିବ ପକେଇକି ତଳେ। ଏ ଘୋଡ଼ା ଗେଇ କେତେବେଳେ ଆସିକି ଆଉ ସୋସିଆଲ ମିଡିଆରେ ଏଇ ଗାଣ୍ଡି ମୁଣ୍ଡ ବିଆ ଦେଖେଇବନି, ତାର ମନେ ପଡିବ ସବୁବେଳେ।
ସାଙ୍ଗମାନେ, ମୁଁ।
ଆଜି ତମମାନଙ୍କ ପାଇଁ ଲିଖିଛି ପଦେ, ଶୁଣ ତାହେଲେ ଠିକ ସେ। ଯଦି ତମେ ତମ ଗର୍ଲଫ୍ରେଣ୍ଡକୁ ସାଟିସ୍ଫାଇଡ କରିବାକୁ ଚାହୁଁଛ, ନୋ ଭେସଲିନ, ନୋ ଲୁବ୍ରିକ୍ୟାଣ୍ଟ, ଆମ ପୁରା ଦେଶୀ ଟୋଟକା ସୋରିଷ ତେଲ, ଲୁଣ, ଲଙ୍କା ଗୁଣ୍ଡ ପୁରା ବାଣ୍ଡରେ ମଥି ମଥିକି ଲଗେଇକି ପଚକିନି ପୁଡେଇ ଦବ। ଓ ଦୁଇ ଜଣ ପୁରା ଶାନ୍ତି ହବ, ବିଆରେ ବାନ୍ତି କରିବ। ତାପରେ ଆସିକି ମତେ କହିବ କମେଣ୍ଟ ବକ୍ସରେ କେମିତି ଲାଗିଲା ମୋର ଏ ଟିପ୍ସଟା।
ଆରେ, କିଛି ବୁଝିପାରିଲ ତ? କଣ ମ ଏତେ ବଡ ଟୋକା ହେଇ କିଛି ବୁଝିପାରୁନ? ଆମ ମ୍ୟାଡାମ ପରା କହିଲେ, ସୋରିଷ ତେଲ, ଲୁଣ, ଲଙ୍କାଗୁଣ୍ଡ ନେଇକି ତାଙ୍କ ପାଖକୁ ଯାଅ, ବାକି ଯାହା ପ୍ରୋସେସ ଅଛି ସେ କରିବେ, ତମେ ଖାଲି ଯିବ, ମଜା ନେଇକି ଆସିବ।
चल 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 चल। गाड़ी स्टार्ट कर।
ଦୁଧ ମୋର ଗୋଲ ଗୋଲ ବୁଣ୍ଡି ଗୋଲାପି, ଦୁଧ ମୋର ଗୋଲ ଗୋଲ ବୁଣ୍ଡି ଗୋଲାପି, ଖାଇବୁ ଯଦି ତୋଡ଼ିଆ ଚୁସି ଚୁସିକି।
ମାନେ ସେଉ, ଅଙ୍ଗୁରୁ, କଦଳୀ, ନଡ଼ିଆ ଏସବୁ ଖାଇବା ଜିନିଷ ନୁହେଁ, ୟାକୁ ସବୁ ଦେଖନ୍ତି। ଖାଇବା ଜିନିଷ କେବଳ ତୋରି ପାଖରେ ଅଛି, ସେଇ ଦିଟା ପହ୍ନା। ଶଳା ଦାରି ଆଣି ମାଳି ସାହି ନେଇଯିବି, 300 ଟଙ୍କାରେ ବିକିଯିବୁ।
पैसा ही पैसा होगा।
ଲୋକିଆ ରୋଷ୍ଟର ମାନଙ୍କ ପାଇଁ ପଦେ ହେଲା। ତମମାନେ ଯୋଉ ଏତେ ସତୀ ଗେଇ ଚୋଦି ହଉନ କି, ଯୋଉ ରୋଷ୍ଟର ଗୁଡାକ ମତେ ରୋଷ୍ଟ କରୁଛ ବା, ତମମାନେ କେବେ ବିଆରେ ବାଣ୍ଡ ବଜେଇନ? ହଁ, ବଜେଇନ? ବଜେଇଛ ନା?
ସମସ୍ତେ ତ ବଜେଇଛନ୍ତି ଜାଣିଛୁ, ପୁଣି ଆସି କଣ ପାଇଁ ଛୋଡି ହେଇକି ଦେଖଉଛୁ? ତୋରି ପାଖରେ ଯାହା ଅଛି, ତୋରି ଖାଲି ମହୁ ଝରୁଛି।
ତମେ ମାନେ ଯୋଉ ରାଣ୍ଡି ରାଣ୍ଡି କହୁଛ, ମତେ ଲାଗୁଛି ତମ ଘରର ମା ଭଉଣୀ ମାନେ ବୋଧେ ରାଣ୍ଡି ବ୍ୟବସାୟ କରୁଛ ବୋଧେ, ସେଇଥିପାଇଁ ରାଣ୍ଡିର କିମତଟା ଭଲସେ ଜାଣିଛ।
ମୋଟାକୁ ମୋଟା କହିବାନି, ପତଳାକୁ ପତଳା କହିବାନି, ଡେଙ୍ଗାକୁ ଡେଙ୍ଗା କହିବାନି, ବାଙ୍ଗରାକୁ ବାଙ୍ଗରା କହିବାନି। ମୁଁ ମଣିଷ ନୁହେଁ, ମୁଁ ଗୋଟେ ଆତ୍ମା। ସେଟା ମୋ ମୋବାଇଲ ନୁହେଁ, ଗୋଟେ କାଠ ଫାଳିଆ। ଏଟା ଆଳୁ ନୁହେଁ, ଏଟା ବେଲ। ଏଟା ପିଆଜ ନୁହେଁ, ଏଟା ହଉଛି ବୋଇତାଳୁ। ଦିଟା ଭିତରେ କିଛି ଫରକ ବୁଝିପାରୁଛୁ ନା ଏଲୋନ ଶିଳ୍ପା?
50 बार बोले हैं, पढ़ने लिखने वाले छात्रों को राजनीति से दूर रहना चाहिए, हैं? अबे, पढ़ाई लिखाई में ध्यान लगाओ, आईएएस बनो और देश को संभालो।
ଖେର ଛାଡ଼, ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲ ଗୋଟେ ସବସ୍କ୍ରାଇବ କରିଦେବେ। ମୁଁ ପୁଣି ଥରେ ଦେଖା ହେବି କିଛି ନୂଆ ଦମଦାର ଭିଡ଼ିଓ ସାଙ୍ଗରେ। ସେତେବେଳେ ମୁଁ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
Segura, porque nós.